ଶ୍ରୀରାମ ନବମୀରେ ବଲାଙ୍ଗିର ସହର ଉତ୍ସବ ମୁଖର ହୋଇଉଠିଥିଲା। ବଲାଙ୍ଗିର ଡେଲି ମାର୍କେଟ ସ୍ଥିତ ଶ୍ରୀରାମ ମନ୍ଦିରରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ, ହରିବୋଲ, ହୁଳହୁଳିରେ ଖୁବ୍ ଉଲ୍ଲସିତ ଭକ୍ତଙ୍କ ବିପୁଳ ସମାଗମ ହୋଇଥିଲା ବେଳେ ଧୂପ, ଦୀପ, ନୈବେଦ୍ୟ ସହ ଭକ୍ତମାନେ ମନ୍ଦିରରେ ପହଞ୍ଚି ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ କାମନା କରିଥିଲେ। ତ୍ରେତୟା ଯୁଗର ଭଗବାନ ଶ୍ରୀରାମଙ୍କ ଜନ୍ମଦିନକୁ ଶ୍ରୀରାମ ନବମୀ ଭାବରେ ପାଳନ କରାଯାଉଥିବା ବେଳେ ଶ୍ରୀରାମଙ୍କ ପିତୃସତ୍ୟ ପାଳନ, କର୍ତ୍ତବ୍ୟନିଷ୍ଠତା ଓ ମହାନ ଆଦର୍ଶ ଆଜି ମଧ୍ୟ ମାନବ ସମାଜକୁ ଦିଗ୍ଦର୍ଶନ ଦେଉଛି। ସତ୍ୟନିଷ୍ଠ ପୁରୁଷୋତ୍ତମ ଶ୍ରୀରାମଙ୍କ ପାଦ ପୂଜନ କରି ଭକ୍ତମାନେ ଆଶୀର୍ବାଦ ପ୍ରାପ୍ତି ପାଇଁ ମନ୍ଦିରରେ ଭିଡ଼ ଜମାଇଥିଲେ।
ହଁ, ତ ମୋ ନାଁ ପଣ୍ଡିତ ବଳରାମ ମିଶ୍ର, ବଲାଙ୍ଗୀର ସାଲେପାଲି। ତ ବହୁତ ଦିନ ହେଲା ଅବଶ୍ୟ ଏଇଟା ବହୁତ ପୁରୁଣା ମନ୍ଦିର, ରାମ ମନ୍ଦିରଟା। ତ ଏନ ପ୍ରତିବର୍ଷ ଏକା ଏ ରାମନବମୀ ପାଳନ ହେଉଛି। ରାମନବମୀରେ ଆପଣଙ୍କର ନବାନ୍ନ ପାରଣ ହେଉଛି ରାମଚରିତ ମାନସ। ରାମଚରିତ ମାନସ ପାରାୟଣ ସରିଲା ପରେ ଏବେ ଆପଣଙ୍କର ହୋମ ହେବା, ହୋମ ପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ଆପଣଙ୍କର ରାମ ଜନ୍ମର ପ୍ରୋଗ୍ରାମ ରହିବା। ରାମ ଜନ୍ମ ସରିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ବହୁତ ସୁନ୍ଦର ସୁରୁଖୁରୁରେ ଯେତିକି ଭକ୍ତମାନେ ବି ଆସୁଛନ୍, ଯାଉଛନ୍ ଦେଖିକିରି। ଆର୍ ଏନର କମିଟି ବି ଯେତିକି ଅଛନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ ହିସାବରେ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଚାଲିଛେ। ଆଉ ପ୍ରାୟ ଦୀର୍ଘ ବର୍ଷ ହେଲା ମୁଇଁ ଇନ ଇ ଜାଗାରେ ସଂଲଗ୍ନ ହେଇକି ରହୁଛୁ ଆମେମାନେ ବି ବହୁତ ଦିନ। ମାନେ ଯେତିକି ବି ଏନର ଯେନ୍ ପାରାୟଣ, ଆହୁରି ଆଗକେ ପ୍ରୋଗ୍ରାମ ମାନେ ହେସି, ଯେନ୍ଟାକି ଆପଣଙ୍କର ଶିବରାତ୍ରି ଗୋଟେ ପ୍ରୋଗ୍ରାମ ହେଉଛେ, କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପ୍ରୋଗ୍ରାମ ହେଉଛେ। ତ ବହୁତ ସୁନ୍ଦର ହିସାବରେ ପ୍ରୋଗ୍ରାମ ହେଉଛେ। ତ ଆଜି 12 ବଜେ ସମସ୍ତଙ୍କୁ ଯଦି ବି ଯେତିକି ଆପଣଙ୍କର ମାଧ୍ୟମରେ ବି ଯଦି ଆସିବେ, ଦର୍ଶନ କରିପାରିବେ, ବହୁତ ମଜା ଉଠାବେ ଆଉ ପ୍ରସାଦ ସେବନ କରି ଯିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।